Hello everyone, welcome to my channel. ମୁଁ ଆଜି ବନେଇବି ରେଷ୍ଟୁରାଣ୍ଟ ଷ୍ଟାଇଲର ଯେଉଁ ଆମର ଛେଳିର କଲିଜା ତ କିମା କରିବି। ଦେଖନ୍ତୁ କେମିତି ଲାଗୁଛି କିମା ମସଲା, କଲିଜା କିମା ମସଲା କେମିତି ଲାଗୁଛି ଦେଖନ୍ତୁ। ମୁଁ ଏଇଠି ଅଧା କିଲୋ ନେଇ ଆସିଛି ଯେଉଁ କଲିଜା, ତାକୁ ଧୋଇକି ସଫା କରିକି ରଖିଦେଇଛି। ଏଇଠି ମୁଁ କିଛି ଆଳୁ ବି ପକେଇବି ସେଥିରେ, ତ ଆଳୁକୁ ଭାଜିକି ରଖିଦେଇଛି। ତାପରେ ଏବେ କିମା ମସଲା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଥିରେ କିଛି ଜିରା ପକେଇଦେଲି। ଯେଉଁ ଗୋଟା ମସଲା ରଖିଛି ତାକୁ ଏଇଠି ପକେଇଦେଲି। ମୁଁ ଏଇଠି ନେଇଛି ପିଆଜ ଦୁଇଟା ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବାଟି ଦେଇଛି ତାକୁ। ପିଆଜ ଏଇଠି ମୁଁ ଦେଇଦେଉଛି। ମୁଁ ଏଇଠି କଟା ଦେବିନି, ବଟା ବାଟି ଦେଇଛି ପୁରା ଭଲ ଭାବରେ। ଏଇଟା ମୁଁ ଏଇଠି ଦେଇଦେବି। ପିଆଜକୁ ଭଲ ଭାବରେ ଟିକେ କଷିଦେବା, ଟିକେ କଲର୍ ଆସିବ, ଗୋଲ୍ଡେନ୍ ବ୍ରାଉନ୍। ଏଠି ଦୁଇଟା ଲଙ୍କା କାଟିକି ରଖିଛି, କଞ୍ଚା ଲଙ୍କା, ତାକୁ ଏଠି ଦୁଇଟା ଦେଇଦେଉଛି। ଭଲ ଭାବରେ କଷିଦେବା। ହାଲକା ହାଲକା ବ୍ରାଉନ୍ କଲର୍ ଆସିଗଲାଣି, ଆଉ ଟିକେ କଲର୍ ଆସିବ। ପିଆଜ ମୋର ଏଠି ହେଇ ଆସିଲାଣି, ହେଇଗଲାଣି। ତାପରେ ମୁଁ ଏଇଠି ଯେଉଁ କଲିଜାକୁ ଧୋଇକି ରଖିଛି ତାକୁ ଏଠି ଦେଇଦେବି। ତା ସାଙ୍ଗରେ ଟିକେ କଷିଦେବା। ଅଦା ରସୁଣ ପେଷ୍ଟ ଏଠି ମୁଁ ଦେଇଦେବି 2 ଚାମଚ। ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେଲି। ହଳଦୀ 1 ଚାମଚ ଦେଇଦେଲି। ଲୁଣ ଏଠି 2 ଚାମଚ ଦେଇଦେଲି। ଏଠି ବାଟିକି ରଖିଥିଲି ଟମାଟୋ ଦୁଇଟା ଏଠି ଦେଇଦେବି। ତାକୁ ସବୁ ମିଶେଇକି ଭଲ ଭାବରେ କଷିଦେବା। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି ବି, ପାଣି ଦେଇକି କଷିବା।
ଏଠି ମୁଁ ଚିକେନ୍ ପାଉଡ଼ର ଅଳ୍ପ ଟିକେ ଦେଇଦେଉଛି, ଗରମ ମସଲା ପାଉଡ଼ର ଟିକେ ଦେଇଦେଉଛି 1 ଚାମଚ। ଆପଣ ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର ବି ଦେଇପାରିବେ। ତାପରେ ମୁଁ ଏଠି ମେଥି ପତ୍ର କିଛି ଦେଇଦେଉଛି। ତାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇ କିଛି ସମୟ କଷିବା। ଏଥିରେ ଯେଉଁ କାଟିକି ଭାଜିକି ରଖିଥିଲି ଆଳୁ ଦେଇଦେଉଛି। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇକି ଆକୁ କଷିବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ବହୁତ ଟେଷ୍ଟି ହେଇଛି ଆମର କଲିଜା କାଲିଆ। ସିଝି ଯାଇଛି, ଆଳୁ ବି ମୋର ସିଝି ଯାଇଛି। ଟିକେ ଟିକେ ଜଷ୍ଟ ଖାଲି ଝୋଳ ରଖିଛି, ନହେଲେ ଆପଣ ଚାହିଁଲେ ବି ୟାକୁ କଷା ବି କରିପାରିବେ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବେଇ ଦେଲେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ତ ଦେଖନ୍ତୁ, ହେଇଗଲା ମୋର ରେଷ୍ଟୁରାଣ୍ଟ ଷ୍ଟାଇଲର ଖାସି କଲିଜା କାଲିଆ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.